ଡ଼ଃ ସମ୍ବିତ ପାତ୍ରଙ୍କ ପୁରୀ ଲୋକସଭା କାର୍ଯ୍ୟକ୍ରମ। ପୁରୀ ସଦର ବ୍ଲକ ତଳଜଙ୍ଗ, ହରେକୃଷ୍ଣପୁର ଓ ନୁଆଗାଁ ଉତ୍ତରକଣା ଓ କେତେକ ତଳିଆ ଅଞ୍ଚଳରେ ଗତ ବନ୍ୟାରେ ବୁଡ଼ିଯାଇଥିବା ଫଳରେ ବହୁତ ଲୋକ ଅସୁବିଧାରେ ପଡ଼ିଥିଲେ। ଏଥିରେ ଧାନ ଜମି ଓ ଲୋକଙ୍କର ଫସଲ ମଧ୍ୟ ଅନେକ ନଷ୍ଟ ହୋଇଥିଲା। ରାସ୍ତାରେ ପାଣିଚାଲିବା ଫଳରେ ବହୁତ ଜାଗାରେ ରାସ୍ତା ଖରାପ ମଧ୍ୟ ହୋଇଯାଇଛି। ସବୁର ପରିସ୍ଥିତିକୁ ଆଖୀଆଗରେ ରଖି ପରିଦର୍ଶନରେ ଆସିଥିଲେ ଡ ସମ୍ବିତ ପାତ୍ର ଓ ଜୟନ୍ତ କୁମାର ସଡ଼ଙ୍ଗି, ରବୀଦାସ, ସଞ୍ଜୟ ମୁଖାର୍ଜି, ଦିଗଦର୍ଶନ ପଟନାୟକ, ମନୋଜ ବିଶୋଇ ତାଙ୍କ ସହିତ ଉପସ୍ଥିତଥିଲେ। ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ କୀଟ ଦେଇଥିଲେ ଏବଂସମସ୍ତ ରାସ୍ତାର ସମୀକ୍ଷା କରିଆସିଥିଲେ। ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।